ଭୟଙ୍କର ସମୟରେ ବିଶ୍ୱ ସତର୍କ କରାଇ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଡିଜି ଟେଡ୍ରୋସ୍ ଆଧନୋମ୍ ଘେବ୍ରିଏସସ୍। WHO ମୁଖ୍ୟ କହିଛନ୍ତି ଯେ ଡେଲ୍ଟା ଭାରିଆଣ୍ଟ ମ୍ୟୁଟେସନ୍ ଜାରି ରଖିଛି। ତେବେ ଭାରତରେ ପ୍ରଥମେ ଚିହ୍ନଟ ହୋଇଥିବା ଡେଲ୍ଟା ଏବେ 98 ଦେଶକୁ ବ୍ୟାପି ସାରିଲାଣି। ଏଥିରୁ ଅଧିକାଂଶ ଦେଶରେ ଡେଲ୍ଟା ସାଂଘାତିକ ଭାବରେ ସଂକ୍ରମିତ ହେଉଛି। ମହାମାରୀର ଏକ ଭୟଙ୍କର ସମୟ ଦେଇ ଗତି କରୁଛି ପୃଥିବୀ। କମ୍ ଟିକାକରଣ ହୋଇଥିବା ଦେଶରେ ପୁଣି ଥରେ ହସ୍ପିଟାଲ ଉଛୁଳିଲାଣି। ନିୟନ୍ତ୍ରଣ ପାଇଁ ଦୁଇଟି ଉପାୟ କହିଛନ୍ତି ହୁ ମୁଖ୍ୟ: କୋଭିଡ ନିୟମର କଠୋର ଅନୁପାଳନ, ଏହା ସହିତ ତୁରନ୍ତ ସଂକ୍ରମଣ ଚିହ୍ନଟ ଏବଂ ଚିକିତ୍ସା। ଦ୍ୱିତୀୟରେ ଅକ୍ସିଜେନ୍, ଟେଷ୍ଟ, ଟ୍ରିଟମେଣ୍ଟ ଏବଂ ଟିକା। ଏଥିରେ ସମାନତା କରୋନାକୁ ନିୟନ୍ତ୍ରଣ କରିପାରିବ। ସେହିଭଳି ଅନ୍ୟ ଦେଶକୁ ଟିକା ଉତ୍ପାଦନ ପାଇଁ ଫାଇଜର ଏବଂ ମଡର୍ଣ୍ଣା ଫର୍ମୁଲା ଦିଅନ୍ତୁ ବୋଲି ଟେଡ୍ରସ୍ କହିଛନ୍ତି। ଯେତେ ଶୀଘ୍ର ଭ୍ୟାକ୍ସିନ୍ ହେବ ବା ଭ୍ୟାକ୍ସିନେସନ୍ ହେବ, ସଂଖ୍ୟା କମିବ। ତେବେ ଯେତେ ଶୀଘ୍ର ଭ୍ୟାକ୍ସିନ୍ ହବ୍ ସଂଖ୍ୟା ବଢ଼ିବ, ସେତେ ଶୀଘ୍ର କରୋନା କାବୁ ହୋଇପାରିବ ବୋଲି WHO ମୁଖ୍ୟ କହିଛନ୍ତି।